ସିବିଆଇକୁ ବଡ଼ ସଫଳତା। ଦୀର୍ଘ ଦଶନ୍ଧି ପରେ ପଳାତକ ମୋନିକା କପୁରଙ୍କୁ ଆମେରିକାରୁ ସଫଳତାର ସହିତ ପ୍ରତ୍ୟର୍ପଣ କରିଛି ସିବିଆଇ। 23 ବର୍ଷ ହେଲା ଫେରାର ଥିବା ମୋନିକା ଆମେରିକାରୁ ଗିରଫ ହୋଇଛନ୍ତି। 2002 ମସିହାରେ ଆମଦାନୀ ରପ୍ତାନୀ ଠକେଇ ମାମଲାରେ ଅଭିଯୁକ୍ତ ଥିଲେ ମୋନିକା। ସେବେଠାରୁ ସେ ପଳାତକ ଥିଲେ। ପଳାତକ ମୋନିକା କପୁର ଓଭରସିଜ୍ର ମାଲିକ। ତାଙ୍କ ଭାଇ ରାଜନ ଏବଂ ରାଜୀବ ଖନ୍ନାଙ୍କ ସହିତ ମିଶି 1998 ମସିହାରେ ରପ୍ତାନୀ ଦଲିଲ ଜାଲ କରିଥିଲେ। ଫଳରେ ସେମାନେ 2 କୋଟି 36 ଲକ୍ଷ ଟଙ୍କା ମୂଲ୍ୟର ଶୁଳ୍କ ମୁକ୍ତ ସୁନା ଆମଦାନୀ ପାଇଁ ଛଅଟି ରିପ୍ଲେନିଶମେଣ୍ଟ ଲାଇସେନ୍ସ ହାସଲ କରିଥିଲେ। ଏହି ଲାଇସେନ୍ସକୁ ପ୍ରିମିୟମରେ ଅହମ୍ମଦାବାଦର ଦୀପ ଏକ୍ସପୋର୍ଟସକୁ ବିକିଥିଲେ। ଦୀପ ଏକ୍ସପୋର୍ଟସ ଅହମ୍ମଦାବାଦ ଏହି ଲାଇସେନ୍ସ ବ୍ୟବହାର କରି ଶୁଳ୍କ ମୁକ୍ତ ସୁନା ଆମଦାନୀ କରିଥିଲା। ଫଳରେ 1900 କରିବା। ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ ପ୍ରଫେସର ସମରେନ୍ଦ୍ର ବସା ଆମ ସହିତ ଫୋନ୍ ଲାଇନ୍ରେ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି। ପ୍ରଫେସର ବସା, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରିବାକୁ ଚାହିଁବି। 2002ରୁ ପଳାତକ ଯେ ରହିଥିଲେ ମୋନିକା କପୁର, ତାଙ୍କୁ ଆମେରିକାରୁ ଭାରତକୁ ପ୍ରତ୍ୟର୍ପଣ କରି ଅଣାଯାଉଛି ଏବଂ ଇଏ ବଡ଼ ସଫଳତା ଆମେ କହିପାରିବା ସିବିଆଇକୁ, ପ୍ରଫେସର ବସା।
ନିହାତି, ଯେମିତି ଆପଣ ସୂଚନା ଦଉଥିଲେ, 2002ରୁ ପଳାତକ ମନିକା କଥା ଏବଂ ଏଥିରେ ଦେଖାଯାଉଛି ଯୋଉ ଗଭର୍ଣ୍ଣମେଣ୍ଟର ଫଣ୍ଡ ଡାଇରେକ୍ଟଲି 1.44, ଯେମିତି ଆପଣ କହିଲେ, କ୍ରୋର୍ସର ଲସେସ୍ ହେଇଥିଲା। ଏବଂ ଏଥିରେ ସଫଳତା, ଆମେ ନ୍ୟାୟ ସଂହିତା କଥା କହିବା, ଭାରତର ନ୍ୟାୟ ବ୍ୟବସ୍ଥା କଥା କହିବା, ନ୍ୟାୟ ବ୍ୟବସ୍ଥା ଡେରି ହେଲେ ମଧ୍ୟ ଏଥିରେ ଯୋଉ ସଫଳତା ବର୍ତ୍ତମାନ ମିଳିଛି ଏବଂ ଆମେରିକାର ମଧ୍ୟ ତା ପାଇଁ ଯୋଉ ସହାୟତା ମିଳିଛି, ବାସ୍ତବିକ ଯୋଉ ସିବିଆଇ ଲାଗି ରହିଥିଲେ କଣ୍ଟିନ୍ୟୁଅସ୍ ଭାବରେ ତା ପଛରେ ଏବଂ ଏପରି ଭାବରେ ଦୁଇ ପକ୍ଷ, ଆପଣ ଆମେରିକା ଏବଂ ଇଣ୍ଡିଆର ଦୁଇ ଟିମ୍କୁ ନେଇ ସେମାନେ ଡିଟେକ୍ଟ କରିବା, ତାକୁ ଫାଇଣ୍ଡ ଆଉଟ୍ କରିବା ଏବଂ ତାପରେ ପ୍ରତ୍ୟର୍ପଣ ପାଇଁ ସେମାନେ ରାଜି ହେବେ ଏବଂ ନେଇକି ଆସିବା, ଏଇ କଥାରେ ଦେଖାଯାଉଛି ବର୍ତ୍ତମାନ ଭାରତର ନ୍ୟାୟ ବ୍ୟବସ୍ଥାରେ ଏଇ ଯୋଉ ସଫଳତା ମିଳିଛି, ଏହା ଗୋଟେ ଉଦାହରଣ ହେଇପାରେ। ଆଗାମୀ ଦିନରେ ଯୋଉ ଅପରାଧୀ ବି ଅପରାଧ କରିବେ, ସେମାନଙ୍କ ପାଇଁ ନିହାତି ଉଦାହରଣ ଯେ ଯେତେବେଳେ ଗୋଟେ ଜାମିନ ପରୱାନା ଜାରି ହେଉଛି, ତାମାନେ କୋଉଠି ନା କୋଉଠି ସେ ଲୁଚିଥିଲେ ମଧ୍ୟ ପୃଥିବୀ ପୃଷ୍ଠର ଯୋଉ ଜାଗାରେ ଥିଲେ ବି ତାକୁ ଧରିବା ପାଇଁ ସହାୟକ ହେଇଛି ବା ସଫଳ ମିଳିଛି। ତେଣୁ ଏଇ କେସରେ ମଧ୍ୟ ଆମେ ଦେଖୁଛୁ ଭାରତର ଆଇନ ବ୍ୟବସ୍ଥା କେତେ ମାତ୍ରାରେ ସୁଦୃଢ।
କାରଣ ଇଏ ଗୋଟେ ବାଟ ପାଲଟିଛି ପ୍ରଫେସର ବସା, ଯେଉଁମାନେ ଅଭିଯୁକ୍ତ ରହୁଛନ୍ତି ସେମାନେ କିଭଳି ଦେଶରୁ ଖସି ପଳାଇବେ, ବିଦେଶରେ ଯାଇ ଶରଣ ନେବେ, ସେଠାରେ ଲୁଚି ରହିବେ, ଇଏ ଗୋଟେ ବାଟ, ଗୋଟେ ସେମାନଙ୍କ ପାଇଁ ଉପାୟ ପାଲଟିଛି ଏବଂ ଏଭଳି କାର୍ଯ୍ୟାନୁଷ୍ଠାନର ମଧ୍ୟ ଆବଶ୍ୟକତା ରହୁଛି ସେମାନଙ୍କୁ ପ୍ରତ୍ୟର୍ପଣ କରି ଆଣିବାର ଦଣ୍ଡବିଧାନର, ପ୍ରଫେସର ବସା।
କାରଣ ଯେମିତି ସେମାନେ ଟ୍ୟାକ୍ସ ଠକିଥିଲେ ବା ଯେମିତି ଭାବରେ ସେମାନେ ପଳେଇବାର ବାଟ ରଖିଥିଲେ ଏବଂ ଯାଇକି ସେମାନେ ଫରେନରେ ସେଟଲ ହେଇଥିଲେ, ଆଜି ଛୋଟିଆ କଥା ନୁହଁ, 2 ଦଶନ୍ଧି ଧରି ତାଙ୍କୁ ସେଠାରେ ସେମାନେ ସେଟଲ ହେଇଥିଲେ, ଆଉ ନୂଆ ବିଜନେସ କରିକି ବା କୋଉ ପ୍ରକାର ଆଉ ଠକେଇ କରୁଥିଲେ ଏବଂ ଯାହା ତାଙ୍କୁ ସାହସ ମଧ୍ୟ ଯୋଗାଇ ଦଉଥିଲା। ତେଣୁ ବର୍ତ୍ତମାନ ଯେତେବେଳେ ତାଙ୍କୁ ପ୍ରତ୍ୟର୍ପଣ ପାଇଁ ଆମେରିକା ରାଜି ହେଇଛି ଏବଂ ସହାୟତା ମଧ୍ୟ କରିଛି, ତେଣୁ ଏହା ମଧ୍ୟ ମୁଁ ଯେମିତି କହିଲି, ଅପରାଧୀମାନଙ୍କ ପାଇଁ ଗୋଟେ ନିହାତି ନିର୍ଣ୍ଣାୟକ ଭୂମିକା ଗ୍ରହଣ କରିଛି ଯେ କୋଉଠି ନା କୋଉଠି ସମସ୍ତ ଯୋଉଠି ଥିଲେ ପୃଥିବୀରେ ତାଙ୍କୁ ଭାରତର ଆଇନ ବ୍ୟବସ୍ଥାରେ ଧରା ପଡିବେ ନିହାତି।
ପ୍ରଫେସର ସମରେନ୍ଦ୍ର ବସା, ଧନ୍ୟବାଦ ଆପଣଙ୍କୁ ଆମ ସହିତ ଆଲୋଚନା କରିଥିବାରୁ। ପ୍ରଫେସର ସମରେନ୍ଦ୍ର ବସା, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଫୋନ୍ ଲାଇନ୍ରେ ଯୋଡ଼ି ହୋଇଥିଲେ, ବିସ୍ତୃତ ଆଲୋଚନା କରୁଥିଲେ ସମ୍ପର୍କରେ।